ପୁଣି ତେଜିଆନ ହୋଇଛି 12 ବର୍ଷ ତଳର କଳିଙ୍ଗନଗର ଗୁଳିକାଣ୍ଡ ଘଟଣା। ଗୁଳିକାଣ୍ଡର ସ୍ମୃତିସ୍ତମ୍ଭ ଶହୀଦ ସମାଧିସ୍ଥଳ ଆମ୍ବଗଡ଼ିଆରେ କଟା ପାପୁଲି ମିଳିବା ପରେ ଉତ୍ତେଜନା ଦେଖାଦେଇଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଜିଲ୍ଲା ପୋଲିସ ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛି। ସେପଟେ ଘଟଣା ନେଇ ମୃତକଙ୍କ ସମ୍ପର୍କୀୟ ଏବଂ ପୂର୍ବତନ ସରପଞ୍ଚଙ୍କ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଗୁଳିକାଣ୍ଡରେ ମୃତ ବ୍ୟକ୍ତିଙ୍କ ପାପୁଲିଗୁଡ଼ିକୁ କ୍ଲବ ଘରେ ରଖାଯାଇଥିଲା। କେହି ଦୁର୍ବୃତ୍ତ କ୍ଲବ ଘରର ତାଲା ଭାଙ୍ଗି ଏହି କାଣ୍ଡ କରିଥିବା ଜଣାପଡ଼ିଛି। 2006 ଜାନୁଆରୀ 2ରେ କଳିଙ୍ଗନଗରରେ ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣକୁ ନେଇ ପୋଲିସ ଏବଂ ଆଦିବାସୀଙ୍କ ଭିତରେ ହୋଇଥିବା ଖଣ୍ଡଯୁଦ୍ଧରେ 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତ ଆଦିବାସୀଙ୍କ ଶବକୁ ସେମାନଙ୍କ ପରିବାର ଗ୍ରହଣ କରିନଥିଲେ। ଫଳରେ ସରକାର ସେମାନଙ୍କର ପାପୁଲି କାଟିବାକୁ ନିଷ୍ପତ୍ତି ନେଇଥିଲା। ତେବେ ପରବର୍ତ୍ତୀ ସମୟରେ ସେଗୁଡ଼ିକର ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଥିଲା ବିସ୍ଥାପନ ବିରୋଧୀ ଜନମଞ୍ଚ।
ବିଷୟ ଆଜି ଯେଉଁ ପାପୁଲି ସବୁ 2006 ମସିହାର ଗୁଳିକାଣ୍ଡରେ ଯେଉଁ ଭାଇମାନଙ୍କର ହାତ କଟା ହେଇଥିଲା, ତାଙ୍କର ପାପୁଲି ସବୁ ଏ ଆମ କ୍ଲବ ଘରେ ରଖିଥିଲୁ ଚାବି ପକେଇକି। କିନ୍ତୁ କୌଣସି ଏକ ଉଦ୍ଦେଶ୍ୟମୂଳକ ଭାବରେ ଏକ ବଦମାସ ଲୋକ ଏଟାକୁ ଚାବି ଭାଙ୍ଗିକିରି ସେ ଜିନିଷ ଗୁଡ଼ା ବାହାର କରି ପଦାରେ ଫିଙ୍ଗି ଦେଇଥିଲେ, ବୀରଭୂମି ପାଖରେ ସେଟା ପକେଇ ଦେଇଥିଲେ। ତେଣୁ ଏଇଟା ନିଶ୍ଚିତ ଭାବରେ କାହାର ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ହେଇଛି ବୋଲି ଆମେ ଭାବୁଛୁ।
ଏଇଟା କହୁଛୁ ଆମକୁ ଡିଏନ୍ଏ ଟେଷ୍ଟ କରିକି ଦିଅନ୍ତୁ। ଆଉ ଡିଏନ୍ଏ ନ ଟେଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଇ ହାତ ପାପୁଲି ରିସିଭ୍ କରିବୁନି। ତ ଡିଏନ୍ଏ ଟେଷ୍ଟ ପାଇଁ ଆମେ କେସ୍ ବି ଦେଇଥିଲୁ। ତାପରେ ସେଇ କେସ୍ ବି ଆମକୁ ନ୍ୟାୟ ମିଳିଲାନି। ନ୍ୟାୟ ନ ମିଳିବାରୁ ଏତିକି ଦିନ ଏଇ ହାତ ପାପୁଲି ରଖାହେଇଛି ଘରେ, ଏଇ କ୍ଲବ ଘରେ।